ଦେଖନ୍ତୁ, ସେ ତାର ନିଷ୍ପତ୍ତି ସେ ନେଇଛି ଏବଂ ସେ ନିଷ୍ପତ୍ତି ନେବା ପୂର୍ବରୁ ମଧ୍ୟ ଟିଭି ଆଗରେ ପ୍ରେସ୍ ମିଟ୍ କରି ସେ ଜଣାଇ ଦେଇଛି ତା ଆଙ୍ଗର ଯେ ଯେଉଁ ଦଳ ଦୀର୍ଘ 25 ବର୍ଷ ଧରି କଂଗ୍ରେସ ଦଳକୁ ଟର୍ଚର କରିଛି, ଯେଉଁ ଦଳ ସହିତ କଂଗ୍ରେସକୁ ତଳିତଳାନ୍ତ କରିଛି, ଆମମାନଙ୍କୁ ମଧ୍ୟ ସେ ଦଳ ଟର୍ଚର କରିଛି, ବହୁତ କଂଗ୍ରେସ ଲୋକଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛି, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ କଚେରୀ କରିଛି, ସେ ଦଳ ସହିତ କେମିତି ଆମେ ଗଠବନ୍ଧନ କରିବା ତା ଆମ ସହିତ ଆଲୋଚନା ନ ହୋଇକି ଆପଣ କରିଛନ୍ତି। ତେଣୁ ସେ ତାଙ୍କର ଆଙ୍ଗର ଜଣାଇଦେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଇଛି ଭୋଟରେ। ତ ଏ ତ କଂଗ୍ରେସ ଦଳର ପ୍ରାର୍ଥୀ ନଥିଲେ, ତେଣୁ ଏଠି ଅସୁବିଧା କ'ଣ ରହିଗଲା? ଆଉ ମୁଁ ତ ଆଗରୁ ଆପଣଙ୍କୁ ଥରେ କହିଥିଲି ଯେ ଏହା କଂଗ୍ରେସ ପାଇଁ ଘାତକ ସାବ୍ୟସ୍ତ ହେବ। ଯେଉଁ ବିଜୁ ଜନତା ଦଳ ସେ ନିଜ ଲୋକଙ୍କର ହେଇପାରିଲା ନାହିଁ, ସଦାସର୍ବଦା ନବୀନ ପଟ୍ଟନାୟକ ସମଦୂରତା ଅବଲମ୍ବନ କଲେ ଏବଂ ନିଜର ଫାଇଦା ପାଇଁ ସବୁ କାର୍ଯ୍ୟକ୍ରମ କଲେ, ସେଇ ପୋକରା ଡାଳକୁ କଂଗ୍ରେସ ଧରିକି ଭାବୁଥିଲା ଉଠିବ ବୋଲି, ଏବଂ ସେ ଡାଳ ମଧ୍ୟ ଭାଙ୍ଗିଗଲା ଆଉ କଂଗ୍ରେସ କଚାଡ଼ି ହେଇ ତଳେ ପଡ଼ିଛି। ଏବଂ ଯେଉଁ ନିର୍ବାଚନରେ ଭାଗ ନେବାର ଆବଶ୍ୟକତା ନଥିଲା, ସେ ନିର୍ବାଚନରେ ଜାଣିବୁଝି ଭାଗ ନେଇ ନିଜର 3 ବରିଷ୍ଠ ବିଧାୟକଙ୍କୁ ଦଳ ହରେଇଲା। ରମେଶ ଜେନା ଗୋଟେ ଖରାପ ସମୟରେ ମଧ୍ୟ ଗଞ୍ଜାମରୁ ଜିତିକି ଆସୁଥିଲେ, ଦାଶରଥି ଗମାଙ୍ଗ ମଧ୍ୟ ଦୁଇ ଥର MLA, Cuttack ପରି ମର୍ଯ୍ୟାଦା ସମ୍ପନ୍ନ ସହରରୁ ମଧ୍ୟ ସୋଫିଆ ନିର୍ବାଚିତ ହୋଇଯାଇଥିଲା। ତ ନିଜ ଗୋଡ଼ରେ ନିଜେ କଂଗ୍ରେସ କୁରାଢ଼ି ମାରିଛି ବୋଲି ଯାହା ମୁଁ ଦୂରରୁ ଦେଖି ଅନୁମାନ କରୁଛି।
ତ ଏଠି ସେମାନେ ଯେହେତୁ କଂଗ୍ରେସ ଟିକେଟରେ ଜିତିଛନ୍ତି, ତେଣୁ ବର୍ତ୍ତମାନ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଆଗକୁ ଆସିବ।
ଦେଖନ୍ତୁ, କଂଗ୍ରେସ ଟିକେଟ ତ ନିଶ୍ଚୟ ଦେଇଛନ୍ତି, କଂଗ୍ରେସ ସ୍ଥିତି କ'ଣ ଅଛି ସାରା ଭାରତବର୍ଷରେ? ଆଜି କଂଗ୍ରେସର ସ୍ଥିତି କ'ଣ ଅଛି? ଯେଉଁ ଜାଗାରେ ଆମେ ବସିଛେ, ଏଠି 7ଟି ପାର୍ଲାମେଣ୍ଟ ସେଗମେଣ୍ଟରେ 42ଟି କନଷ୍ଟିଚୁଏନ୍ସିରେ, ଏ 49ଟା କନଷ୍ଟିଚୁଏନ୍ସିରେ ଗୋଟିଏ MLA ଜିତିଲା କଂଗ୍ରେସ। ୟା ସାଇଡ୍ କନଷ୍ଟିଚୁଏନ୍ସିରେ କଂଗ୍ରେସ 4000 ଭୋଟ ପାଇଛି, ସେପଟେ ଆଠଗଡ଼ରେ 2000 ଭୋଟ ପାଇଛି। ତ ଏଇଟା ରାଦର କୁହନ୍ତୁ ଏମାନେ ଆସେଟ୍ ଥିଲେ କଂଗ୍ରେସ ପାଇଁ। କଂଗ୍ରେସ ଚିହ୍ନରେ ଜିତିବା କଥା ପଡ଼ିନାହିଁ, କଂଗ୍ରେସ ତ ଚିହ୍ନରେ 4000 ଭୋଟ ପାଉଛି। ଏ ନିଜ ବ୍ୟକ୍ତିଗତ ପରିଶ୍ରମରେ ଜିତିଛନ୍ତି, କଂଗ୍ରେସକୁ ସପୋର୍ଟ ଦେଇଛନ୍ତି, କଂଗ୍ରେସ ବରଂ ୟାଙ୍କ ଦ୍ୱାରା ଲାଭବାନ ହେଇଛି।
ଭକ୍ତ ବାବୁ ଆସି କଟକରେ କହିଛନ୍ତି ଆଜି ଯେ କଟକ ସହରବାସୀଙ୍କ ସମ୍ମାନକୁ କ୍ଷୁଣ୍ଣ କରିଦେଲେ ସୋଫିଆ, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା।
ସହରବାସୀଙ୍କର ସମ୍ମାନକୁ ସୋଫିଆ ବଢ଼େଇ ଦେଇଛି ଏବଂ ଯଦି କଂଗ୍ରେସର ଭବିଷ୍ୟତ ନାହିଁ, ତା ସହିତ ସୋଫିଆର ଭବିଷ୍ୟତ କେମିତି ହେଇପାରିବ? ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଠି କଂଗ୍ରେସ ପିସି ସଭାପତିଙ୍କ ନେତୃତ୍ୱରେ କେଉଁ ସ୍ତରକୁ କଂଗ୍ରେସ ଯାଇଛି ସାରା ଭାରତବର୍ଷରେ ଆପଣ ଦେଖିପାରୁଛନ୍ତି। ତେଣୁ ଯେଉଁ ଦଳର ନିଜର ଭବିଷ୍ୟତ ନାହିଁ, ସେ ସେଠି ଦଳର ଅନ୍ୟ ଲୋକଙ୍କ ଭବିଷ୍ୟତ କ'ଣ ଠିକ୍ କରିବ? ତେଣୁ ମୁଁ ତ କହୁଛି ଏଇଟା ବ୍ଲେସିଂ ଇନ୍ ଡିସଗାଇଜ୍ ସୋଫିଆ ପାଇଁ, ଯେ ଯଦି ତାକୁ ଫ୍ରି ବି କରିଦେବେ, ସେ କଟକ ଲୋକଙ୍କ ସେବା କରିବ ଏବଂ ଏକ ନୂଆ ନୂତନ ପ୍ଲାଟଫର୍ମରେ ଆଗକୁ ଯିବା ପାଇଁ ନିଜେ ଚେଷ୍ଟା କରିବ। ସେ ଦଳ ନିଜ ଭିତରେ ଲେଗ୍ ପୁଲିଂ ଛଡ଼ା ଆଉ କିଛି ଶିଖି ନାହାନ୍ତି ଏବଂ ସେଇଥିପାଇଁ ସେ ଦଳ ଆଗକୁ ଯାଇପାରୁନାହିଁ।
ଏବଂ ସେ ଆହୁରି ମଧ୍ୟ କହୁଛନ୍ତି ଯେ ସେ ଯୋଗାଯୋଗରେ ଥିଲେ, କଥାବାର୍ତ୍ତା ହେଇଥିଲେ, ସୋଫିଆ ମଧ୍ୟ ରାଜି ହେଇଥିଲେ ଯେ ବାପାଙ୍କ ଉପରୁ ଅର୍ଥାତ୍ ଆପଣଙ୍କ ଉପରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଥାଏ ତାକୁ ପ୍ରତ୍ୟାହାର କରିନିଆଯିବ, ଏସବୁ କଥାବାର୍ତ୍ତା।
କ'ଣ ସେ ଭକ୍ତ ବାବୁ କ'ଣ ଭାବିଛନ୍ତି ଆମେ ତାଙ୍କର କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିଦେଲେ ଆମେ ଯାଇ ଜଏନ୍ କରିଯିବୁ କଂଗ୍ରେସ ଦଳରେ? ଆମେ କଂଗ୍ରେସ ପରିତ୍ୟାଗ କରିକି ଆମେ ନୂତନ ଓଡ଼ିଶା ଜନତା କଂଗ୍ରେସ ତିଆରି କରି ତାକୁ ଆଗକୁ ଠିଆ କରିବୁ। ସେ କ'ଣ ତାଙ୍କର ମର୍ସି ଦେଖେଇବେ? ତାଙ୍କ ନିଜର ଅକାତ ଅଛି ଦେଖେଇବା ପାଇଁ। ତେଣୁ ସେ ନିଜ କାମ ନିଜେ କରନ୍ତୁ ଏବଂ ତାଙ୍କ ଦଳ ଭିତରେ ନିଜେ ଚିନ୍ତା କରନ୍ତୁ। ସୋଫିଆଙ୍କ ବାପାଙ୍କ ବିଷୟରେ ଚିନ୍ତା କରିବା ତାଙ୍କ କୌଣସି ଅଧିକାର ନାହିଁ କି ସେ ବିଷୟରେ ଚିନ୍ତା କରିବା ଉଚିତ ମଧ୍ୟ ନୁହଁ।
ଏବଂ ଆଇନଗତ ଲଢ଼େଇ ଯାହା ହବ ସଭ୍ୟପଦ ସଦସ୍ୟତା ନେଇକି ବା ବିଧାନସଭାର ସଦସ୍ୟତା ନେଇକି, ତାକୁ ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ସିଏ ତ ମୁଁ ତ ତା ଆଇନଗତ ଲଢ଼େଇ ନାହିଁ, ସୋଫିଆକୁ ସେ ବାହାର କରିବେ କି କ'ଣ କରିବେ ସେ ନିଶ୍ଚୟ ବିଧାୟିକା ହିସାବରେ ତା ଲଢ଼ିବ ସେ। ଏବଂ ବୋଧେ ସେ ଜାଣିନାହାନ୍ତି ଭୋଟରେ କୌଣସି ହ୍ୱିପ୍ ନଥାଏ। ମୁଁ ମଧ୍ୟ ରାଷ୍ଟ୍ରପତିକୁ ଭୋଟ ଦେଇଥିଲି ମୋ ବିବେକ ଅନୁସାରେ, ଯାହା ଉଚିତ ମନେ କରିଥିଲି, କିନ୍ତୁ ଦଳ ମୋତେ ସେତେବେଳକୁ ବାହାର କରିନଥିଲା। ତାର ଅଳ୍ପ ଦିନ ପରେ ଆଉ ଗୋଟେ ଇସ୍ୟୁ ରଖିକି ମୋତେ ଉପରେ ଆଙ୍ଗର ରଖିଥିଲେ, ବାହାର କରିଥିଲେ। ତେଣୁ ହ୍ୱିପ୍ ନଥାଏ ଭୋଟ ଦେବା ପାଇଁ, ଭୋଟ ଏକ ସ୍ୱତନ୍ତ୍ରତା ଥାଏ ସମସ୍ତଙ୍କର। ଯାହା ହ୍ୱିପ୍ କଥା କହୁଛନ୍ତି, ସେ ହ୍ୱିପ୍ ଉପରେ ତ ସେ ବର୍ତ୍ତମାନ ଆକ୍ସନ୍ ନେବା ପାଇଁ ବସିଛି ତାଙ୍କ ଦଳ ଉପରେ, ଯେ ଦଳ ହ୍ୱିପ୍ କଲେ ଯେ ଭୁବନେଶ୍ୱର କେହି ଛାଡ଼ିକି ଯିବେ ନାହିଁ ଏବଂ 8 ଜଣ ବିଧାୟକ ଯାଇ ବାଙ୍ଗାଲୋରରେ ପହଞ୍ଚିଗଲେ, ସେ କେମିତି ହେଲା ପୁଣି?
କଟକ ଜିଲ୍ଲା କଥା ଟିକେ, ଆପଣ ଜଣେ ବରିଷ୍ଠ ନେତା, ସାରା ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି। କଟକ ନେତାମାନେ ଚର୍ଚ୍ଚାରେ ଅଛନ୍ତି। ଆପଣ ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ କି ଆପଣଙ୍କ ଝିଅଙ୍କ କଥା କୁହନ୍ତୁ, ଏମାନେ ବାପାଙ୍କର ସମ୍ମାନକୁ ରକ୍ଷା କରିଛନ୍ତି ତିନି ଜଣ ଯାକ। ତାକୁ ନେଇକି ଏବଂ କଟକିଆ ହିସାବରେ କ'ଣ କହିବେ?
ଦେଖନ୍ତୁ, ସଂସ୍କାର ଶିଖେଇଛି କଟକ ସହର, ଭାଇଚାରାର ସହର, ଘର ଭିତରେ ଘର ବାହାରେ। ତେଣୁ ପିଲାମାନେ ବଡ଼ ହେଲେଣି, ସେମାନେ ଯଦି ଅନୁଭବ କରିଥିବେ ସମସ୍ତେ ଯେ କେଉଁଠି ନା କେଉଁଠି ଆମ ଦଳ ଆମ ପରିବାର ଉପରେ କି ଆମ ଉପରେ ଦାଉ ସାଧିଛି, ତାହେଲେ ସେ ରାଗ ମଧ୍ୟ ତାଙ୍କ ମନରେ ଥାଇପାରେ, ଯେଉଁଟା ପରିପ୍ରକାଶ କରୁଛନ୍ତି ଦେବବାବୁ ଏବଂ ସୌଭିକ। ତେଣୁ ସ୍ୱତନ୍ତ୍ର ମାଟି କଟକ ସହର, ଇଏ ବୁଦ୍ଧିଜୀବୀଙ୍କ ମାଟି, ଇଏ ବିଦ୍ୟା। ଯେଉଁ ବ୍ୟକ୍ତିଙ୍କ ନାଁ ଆପଣ କହିଲେ ସେ ବୁଝିପାରିବେନି, ସେ ନିପଟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି, ଏ କଲଚର ସହିତ ସେ ନାହାନ୍ତି। ତେଣୁ କହିଦେବା ଏବଂ କାର୍ଯ୍ୟ କରିବା ଭିତରେ ବହୁତ ତଫାତ୍ ଥାଏ। ଯେତେ ଇଟା ମାଟି ଯୋଡ଼ି କରି କରି ପରିଶ୍ରମ କରିକି କଂଗ୍ରେସକୁ ଠିଆ କରାହେଇଥିଲା, ଏତେ ସହଜ ନାହିଁ ଯେ ଆମେ ବିଦା କରିଦେଲେ ଆମେ କଂଗ୍ରେସକୁ ତିଆରି କରିଦେବୁ, ସେ ସିଚୁଏସନ୍ ନାହିଁ କଂଗ୍ରେସ ପାଇଁ।
ସୋଫିଆ ବର୍ତ୍ତମାନ ଫ୍ରି ଓଡ଼ିଶା ଜନତା କଂଗ୍ରେସ ପାଇଁ ସବୁ ପ୍ରକାର କାମ କରିବା ପାଇଁ।
ଟିକେ ଦେଖନ୍ତୁ, ସେ ତାର କ'ଣ ଆଇନଗତ ଦିଗ ଦେଖିବ ଏବଂ ଯଦି
ନୂଆ ଦଳ ପାଇଁ କାମ କରିବେ।
ହେଇପାରିବ, ଯଦି ତାକୁ ପରମିସନ୍ ମିଳିବ ଆଇନଗତ ଦିଗରେ, ତାହେଲେ ସେ ନୂଆ ଦଳ ପାଇଁ ନିଶ୍ଚିତ ରୂପେ ସହଯୋଗ କରିବ ଏବଂ ଆସୋସିଏଟ୍ ମେମ୍ବର ହେଇ କାମ କରିବ।